ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ସୁଧୀ ଦର୍ଶକ ବନ୍ଧୁ, ଯାତ୍ରା ସାଥୀର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2023/24 ଯାତ୍ରା ବର୍ଷରେ ଯାତ୍ରା ବାଘାଯତୀନୀ ଲୋକନାଟ୍ୟ, ସାମାନ୍ୟ ନାମ ବଦଳିଛି, ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟ। ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟରେ ଆପଣମାନେ 2023/24 ଯାତ୍ରା ବର୍ଷରେ କେଉଁ କେଉଁ କଳାକାରମାନଙ୍କୁ ଦେଖିବାକୁ ପାଇବେ, ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟରେ ଆପଣମାନେ 2023/24 ଯାତ୍ରା ବର୍ଷରେ ରୀନା ପଣ୍ଡାଙ୍କୁ ଦେଖିବାକୁ ପାଇବେ ନାୟିକା ଭାବରେ ଯାତ୍ରା ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟରେ। ତାଙ୍କ ସହିତ 2023/24 ଯାତ୍ରା ବର୍ଷରେ ଆପଣମାନେ ରତିକାନ୍ତଙ୍କୁ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ ଯାତ୍ରା ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟରେ। ସୀମାଙ୍କୁ ଦେଖିବାକୁ ପାଇବେ 2023/24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟରେ। ଆପଣମାନେ 2023/24 ଯାତ୍ରା ବର୍ଷରେ ପୂଜାଙ୍କୁ ନାୟିକା ଭାବରେ ଦେଖିବାକୁ ପାଇବେ 2023/24 ଯାତ୍ରା ବର୍ଷରେ ଯାତ୍ରା ଓମ୍ ଶ୍ରୀ ଲୋକନାଟ୍ୟରେ। ତାଙ୍କ ସହିତ ମୁନୁଙ୍କୁ ମଧ୍ୟ ଆପଣମାନେ 2023/24 ଯାତ୍ରା ବର୍ଷରେ ଚରିତ୍ର ଅଭିନେତ୍ରୀ ହିସାବରେ ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟରେ ଦେଖିବାକୁ ପାଇବେ। ମିନୁ ମହାପାତ୍ରଙ୍କୁ ମଧ୍ୟ ଚରିତ୍ର ଅଭିନେତ୍ରୀ ହିସାବରେ 2023/24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ଓମ୍ ଶ୍ରୀ ଲୋକନାଟ୍ୟରେ ଓମ୍ ନାଟ୍ୟରେ ଦେଖିବାକୁ ପାଇବେ ନାୟକ ହିସାବରେ। ଖଳନାୟକ ହିସାବରେ ଆପଣମାନେ 2023/24 ଯାତ୍ରା ବର୍ଷରେ ନବ ଘୋଷଙ୍କୁ ଦେଖିବାକୁ ପାଇବେ ଯାତ୍ରା ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟରେ। ତାଙ୍କ ସହିତ କିରଣକୁ ମଧ୍ୟ ଖଳନାୟକ ହିସାବରେ 2023/24 ଯାତ୍ରା ବର୍ଷରେ ଆପଣମାନେ ବାଘାଯତୀନୀ ଲୋକନାଟ୍ୟରେ ଦେଖିବାକୁ ପାଇବେ। ନୀର ସାଇଙ୍କୁ ମଧ୍ୟ ଆପଣମାନେ 2023/24 ଯାତ୍ରା ବର୍ଷରେ ଯାତ୍ରା ବାଘାଯତୀନୀ ଲୋକନାଟ୍ୟରେ ଚରିତ୍ର ଅଭିନେତା ହିସାବରେ ଦେଖିବାକୁ ପାଇବେ। ତାଙ୍କ ସହିତ ରଜନ୍ତଙ୍କୁ ମଧ୍ୟ 2023/24 ଯାତ୍ରା ବର୍ଷରେ ଆପଣମାନେ ଚରିତ୍ର ଅଭିନେତା ହିସାବରେ 2023/24 ଯାତ୍ରା ବର୍ଷରେ ବାଘାଯତୀନୀ ଲୋକନାଟ୍ୟରେ ଦେଖିବାକୁ ପାଇବେ। ତାଙ୍କ ସହିତ ବାବୁଲିକୁ ମଧ୍ୟ ଦେଖିବାକୁ ପାଇବେ 2023/24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ବାଘାଯତୀନୀ ଲୋକନାଟ୍ୟରେ ନାୟକ ହିସାବରେ। ତାଙ୍କ ସହିତ ହାସ୍ୟ ଅଭିନେତ୍ରୀ ମାମାଲିଙ୍କୁ ମଧ୍ୟ ଆପଣମାନେ 2023/24 ଯାତ୍ରା ବର୍ଷରେ ଯାତ୍ରା ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟରେ ଦେଖିବାକୁ ପାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।